So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର 2017 ମସିହାରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆଲୋଚନା କରିବା। ସୋ ଏହା ପୂର୍ବରୁ ଏହାର ପାର୍ଟ 1 ଭିଡ଼ିଓଟି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଏହି ଭିଡ଼ିଓରେ ଆମେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ମିସ୍ କରିବେନି। ସୋ ନିଶ୍ଚିତ ଭାବରେ ଆମେ ଅତି ସହଜରେ ଯେପରି ଭାବରେ ଆପଣମାନେ ବୁଝିପାରିବେ, ସେମିତି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ଓକେ, ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ସୋ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଥମ କୋଶ୍ଚିନ୍ଟି ରହିଛି, ଜଣେ ବ୍ୟକ୍ତି 47,000ରେ ଗୋଟିଏ ସ୍କୁଟର କିଣି ତା ଉପରେ 3000ର ଅନ୍ୟ ସରଞ୍ଜାମ ଲଗାଇଲେ। ପରେ ସ୍କୁଟରକୁ 52,000ରେ ବିକ୍ରି କଲେ। ତାଙ୍କର କେତେ ପ୍ରତିଶତ ଲାଭ ବା କ୍ଷତି ହେବ? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଗୁଡ଼ିକ ଦେଇଛି 4% ଲାଭ, 8% କ୍ଷତି, 4% କ୍ଷତି, 8% ଲାଭ। ସୋ ଆପଣମାନଙ୍କର କୋଶ୍ଚିନ୍ଟି ଆସିଛି କେଉଁଥିରୁ ନା ଲାଭ କ୍ଷତି ଉପରେ ଆସିଛି। ତ ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ପ୍ରଥମେ ଡାଟା କ'ଣ ଦେଇଛି ନା 47,000 ସେ ସ୍କୁଟର କିଣିଲେ ଏବଂ ସେ ସ୍କୁଟରରେ ବିଭିନ୍ନ ସରଞ୍ଜାମ ଲଗେଇଲେ କେତେ ନା 3000। ତେଣୁ ଆପଣଙ୍କର ମୋଟରେ କିଣା ଦାମ କେତେ ହେଇଯିବ ନା ଆପଣଙ୍କର ଯେତିକିରେ କିଣିଲେ 47,000, ତା ସହିତ ଯେତିକି ତା ସହିତ ଖର୍ଚ୍ଚ କଲେ 3000। ତାହେଲେ 47,000ରେ ଆପଣ ଯେତେବେଳେ 3000 ଯୋଗ କରୁଛନ୍ତି, କେତେ ହେଇଯାଉଛି? ସୋ ଆପଣଙ୍କର ହେଇଯାଉଛି ଏଠି 50,000। କେତେ ହେଇଯାଉଛି ନା 50,000। ତାହେଲେ ସେ ମୋଟରେ ଖର୍ଚ୍ଚ କରୁଛନ୍ତି ଯେହେତୁ ଆପଣଙ୍କର କିଣା ଦାମ ହେଇଗଲା 50,000। ବିକ୍ରି କେତେ ଟଙ୍କାରେ କଲେ? 52,000 ବିକ୍ରି କଲେ। ସୋ ନିଶ୍ଚିତ ଭାବରେ ଆପଣଙ୍କର କିଣା ଦାମ ଅପେକ୍ଷା ଏଠି ବିକ୍ରୟ ଦାମଟି ଅଧିକ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଠି ଲାଭ ହେଇଛି। ତ କେତେ ଟଙ୍କା ଲାଭ ହେଇଛି? ସୋ ସେ ବିକିଲେ 52,000 ଟଙ୍କାରେ। ଦେଖନ୍ତୁ, 52,000 ଟଙ୍କାରେ ବିକିଲେ, କିଣିଥିଲେ କେତେ ନା ମୋଟରେ 50,000 ଟଙ୍କାରେ କିଣିଥିଲେ। ସୋ ଲାଭ କେତେ ହେଲା? ଫେଡ଼ି ଦିଅନ୍ତୁ। ଲାଭ ହେଲା ଆପଣଙ୍କର 2000 ଟଙ୍କା। କେତେ ଲାଭ ହେଲା ନା 2000 ଟଙ୍କା ସେ ଲାଭ କଲେ। ଏତିକି କ୍ଲିଅର ହେଲେ? କାରଣ ଲାଭ ଆମେ କେମିତି ବାହାର କରନ୍ତି? ଆପଣଙ୍କର ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଲେ ଆମେ ଲାଭ ପାଇବା। କୋଶ୍ଚିନ୍ରେ କିନ୍ତୁ ଆମକୁ କ'ଣ ପଚାରିଛି ଯେ କେତେ ପ୍ରତିଶତ ହେବ। ଆମେ ତ ଜାଣିପାରିଲେ ଲାଭ କ୍ଷତି ମଧ୍ୟରୁ ଆମର ଲାଭ ହେଲା। ଏବେ ଜାଣିବା କେତେ ପ୍ରତିଶତ ଲାଭ ହେଲା। ତେଣୁ ଆପଣଙ୍କର ଫର୍ମୁଲା ରହିଛି ଶତକଡ଼ା ଲାଭର ଫର୍ମୁଲା। ଶତକଡ଼ା ଲାଭ ହେଉଛି ଆପଣଙ୍କର ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ଏଇ ଫର୍ମୁଲା ଆପଣ ପୁଟ୍ କରିବେ। ଲାଭ, ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ ଆପଣଙ୍କର ଲାଭ ହେଲା କେତେ ନା 2000 ଟଙ୍କା ଲାଭ ହେଲା। ତାପରେ ଆପଣଙ୍କର କ୍ରୟ ମୂଲ୍ୟ କେତେ ରହିଥିଲା ନା 50,000 ଏବଂ ଆପଣ ତା ଦେହରେ 100 ଗୁଣନ୍ତୁ। ଏବେ କଟାକଟି କରିବା। ଦେଖନ୍ତୁ, ଲବରେ ତିନିଟା ଶୂନ, ହରରେ ତିନିଟା ଶୂନ କାଟି ଦିଅନ୍ତୁ। 100ରୁ ଗୋଟେ ଶୂନ କାଟନ୍ତୁ, ଏଠି 50ରୁ ଗୋଟେ ଶୂନ କାଟନ୍ତୁ। ତାହେଲେ ଏଠି ରହିଲା, ହରରେ ରହିଲା 5, ଲବରେ ରହିଲା 2, ଏଠି ରହିଲା 10। ସୋ 10କୁ 5ରେ ଆପଣ କ୍ୟାନସେଲ୍ କଲେ ଆପଣଙ୍କର ଆସିଯିବ 2। ସୋ ଆପଣଙ୍କର ଉପରେ 2, ତଳେ 2, ସରି, ଏଠି 2 ରହିଲା, 2000ରୁ 2, ଏଠି 10କୁ କାଟିଲେ 5 ରହିଲା 2। ସୋ 2 ଦୁଇଲେ 4, 4% ପଳେଇ ଆସିଲା। ତାହେଲେ 4% ଲାଭ ହେଲା। ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 1 ରହିଛି 4% ଲାଭ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣମାନଙ୍କର, ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନର 2 ଗୁଣ ହେବ? ଅପସନ୍ ଗୁଡ଼ିକ ରହିଛି 2 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ। ସୁନ୍ଦର ପ୍ରଶ୍ନଟି ରହିଛି, ସରଳ ସୁଧ କଷା ଉପରେ ପ୍ରଶ୍ନଟି ରହିଛି। ଆପଣଙ୍କୁ ସିମ୍ପଲି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କୋଶ୍ଚିନ୍ ଆମକୁ କ'ଣ ଡାଟା ପ୍ରୋଭାଇଡ଼ କରିଛି ପ୍ରଥମେ ଦେଖିବା। ଆମକୁ ଦେଇଛି 10% ବାର୍ଷିକ ସରଳ ସୁଧ ହାରରେ, ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି, ଆର୍ ଦେଇଛି 10%। କ୍ଲିଅର ହେଲେ? ଆଉ କ'ଣ ଦେଇଛି? ସେ କହିଛି କେତେ ବର୍ଷରେ ସମୂଳ ସୁଧଟା ମୂଳଧନର 2 ଗୁଣ ହେଇଯିବ। ସୋ ଆମେ ମୂଳଧନକୁ ପି ବୋଲି ଧରିଥାନ୍ତି, ସମୂଳ ସୁଧକୁ କ'ଣ ଧରନ୍ତି ନା ଏ ବୋଲି ଧରନ୍ତି। ସୋ କୋଶ୍ଚିନ୍ରେ କହୁଛି ଆପଣଙ୍କର ଏଟା 2P ହେଇଯିବ। ଏ କେତେ ହେଇଯିବ ନା 2P ହେଇଯିବ। କେତେ ବର୍ଷରେ? ଟାଇମ୍ ଆମକୁ ପଚାରିଛି, ଟି ଆମକୁ ପଚାରିଛି। ସୋ କେତେ ବର୍ଷରେ ଆପଣ 10% ସରଳ ସୁଧ ହାରରେ ଆପଣଙ୍କର ସମୂଳ ସୁଧଟି ଅର୍ଥାତ୍ ଏଟି 2P ହେଇଯିବ? ଏତିକି ଡାଟା ଆମକୁ କୋଶ୍ଚିନ୍ରେ ଦେଇଛି। ତ ଆମକୁ ଟି ବାହାର କରିବା ପାଇଁ ପଡ଼ିବ। ସୋ ସିମ୍ପଲି ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଜାଣିଥିବେ ଏର ଫର୍ମୁଲା କ'ଣ। ଆପଣଙ୍କର ସମୂଳ ସୁଧ ହେଉଛି ମୂଳଧନ ସହିତ ସୁଧ ଯୋଗ କଲେ ଯାହା ହେବ, ତାକୁ ଆପଣ କହିଥାନ୍ତି କ'ଣ ନା ସମୂଳ ସୁଧ। So P plus I is equal to A. ତ ଆମକୁ କୋଶ୍ଚିନ୍ରେ ଦେଇଛି A is equal to 2P ହେବା ଦରକାର। A is equal to 2P, ଏତିକି ଦେଇଛି ଆମକୁ ଡାଟା। ସୋ ଦେଖନ୍ତୁ, ଏଇଠି ଆମେ ଯଦି ଆଇର ଭ୍ୟାଲୁ ବାହାର କରିବା, ସୋ I କେତେ ହେବ ନା A minus P, A minus P. A ଦେଇଛି ଆମକୁ କୋଶ୍ଚିନ୍ରେ କେତେ? 2P, 2P। So 2Pରୁ P minus କରିଦେଲେ ହେଇଗଲା ପି। ଅର୍ଥାତ୍ I ଯେତେ ହେବ, ପି ସେତିକି ହେବ। ତାହେଲେ ଆଇର ଭ୍ୟାଲୁ ପିର ଭ୍ୟାଲୁ ସହିତ ସମାନ ହୋଇଗଲା। ଏତିକି କ୍ଲିଅର୍ ହେଲେ ନେକ୍ସଟ ବଢ଼ିବା। ଦେଖନ୍ତୁ, ଆପଣ ଆଇର ଫର୍ମୁଲା ଜାଣିଥିବେ, I is equal to PTR by 100. So ଏଇଠୁ ଯଦି ଆପଣ ଟିର ଫର୍ମୁଲା ବାହାର କରିବେ, ଟି କେତେ ହେବ ନା I into 100 divided by PR. Yes or no? So ଟିର ଭ୍ୟାଲୁ ହେବ I, ସରି, ଟିର ଭ୍ୟାଲୁ ହେବ I into 100 divided by P into R. ଏତିକି କ୍ଲିଅର୍ ହେଲେ? ତ ଆମକୁ ଏଇଠି ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ପୂର୍ବରୁ, I is equal to ଆପଣଙ୍କର ପି। ତେଣୁ ଏଇଠି ଆମେ ଆଇର ଭ୍ୟାଲୁ ଜାଗାରେ ପି ବସେଇବା ଏବଂ ଆର୍ର ଭ୍ୟାଲୁ ଆପଣଙ୍କୁ କୋଶ୍ଚିନ୍ରେ ଦେଇଛି 10। Yes or no? ଆଇର ଭ୍ୟାଲୁ କୋଶ୍ଚିନ୍ରେ 10 ଦେଇଛି। ସୋ ସେଇ ଭ୍ୟାଲୁଟାକୁ ଚାଲନ୍ତୁ ଏଇ ଫର୍ମୁଲାରେ ପୁଟ୍ କରିବା ଏବଂ ଆମେ ଆନ୍ସର୍ଟି ପାଇଯିବା। ସୋ ଦେଖନ୍ତୁ, ଚାଲନ୍ତୁ। So T is equal to I ଜାଗା I into 100 divided by P into R. So I ଜାଗାରେ ଆମେ ପି ପୁଟ୍ କରିବା, 100କୁ 100 ରହିଲା, ତଳେ ପିକୁ ପି ରହିଲା, ଆର୍ ଜାଗାରେ 10 ବସେଇଲେ। ଦେଖନ୍ତୁ, ଉଭୟ ଲବ ହରରେ ପି ଥିବାରୁ ପି ପି କ୍ୟାନସେଲ୍ ହେଇଗଲା। ଆପଣଙ୍କର 100କୁ 10ରେ ଆପଣ କାଟିଲେ ହେଇଯିବ 10। ସୋ ଟି ହେଇଗଲା 10। ଏଇଟା କ'ଣ ବର୍ଷ? 10 ବର୍ଷ। ତାହେଲେ ସମୟ କେତେ ହେଇଯିବ? 10 ବର୍ଷ। ଅର୍ଥାତ୍ ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ 10 ବର୍ଷ ପରେ ଆପଣଙ୍କର ସମୂଳ ସୁଧଟି ମୂଳଧନର ଦୁଇ ଗୁଣ ହେଇଯିବ। ଏ 2P ହେଇଯିବ। ସମୂଳ ସୁଧଟି ମୂଳଧନର ଦୁଇ ଗୁଣ ହେଇଯିବ। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ରହିଛି କ୍ୱେଶ୍ଚିନ୍ ନମ୍ବର 58। 32ର ଅଭାଜ୍ୟ ଗୁଣନଖଣ୍ଡ କ'ଣ ହେବ? 32ର ଅଭାଜ୍ୟ ଗୁଣନଖଣ୍ଡ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖନ୍ତୁ, 2 ଗୁଣନ 2 ଗୁଣନ 2 ଗୁଣନ 2। ତାପରେ ଅପସନ୍ 2, 3 ଗୁଣନ 3 2 ଗୁଣନ 2। ଅପସନ୍ 3 ରହିଛି 2 ଗୁଣନ 2 ଗୁଣନ 8। ତାପରେ ଅପସନ୍ 4 ରହିଛି 2 ଗୁଣନ 2 ଗୁଣନ 2 ଗୁଣନ 4। ଏଇ ଚାରୋଟି ଆପଣଙ୍କର ଅପସନ୍ ରହିଛି। ସୋ ପ୍ରଥମେ ଆପଣ ଅଭାଜ୍ୟ ଗୁଣନଖଣ୍ଡ କ'ଣ ବୁଝନ୍ତୁ। ଆପଣ ଯେତେବେଳେ 32ର କ'ଣ କାଢ଼ିବେ ନା, 32କୁ ଯେତେବେଳେ ଆପଣ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ରୂପେ ପ୍ରକାଶ କରିବେ, ମୌଳିକ ସଂଖ୍ୟାମାନଙ୍କର ଗୁଣନ ଫଳ ରୂପେ ପ୍ରକାଶ କରିବେ, ତାକୁ ଆପଣ କହିବେ ତା'ର ଅଭାଜ୍ୟ ଗୁଣନଖଣ୍ଡ। ସୋ ଆପଣ ସିମ୍ପଲି କ'ଣ କରନ୍ତୁ ନା, 32କୁ ଯଦି ଆପଣ କାଢ଼ିବେ କିମ୍ବା ଆପଣ 32ର କ'ଣ କରିପାରିବେ ନା, 32ର ଆପଣ ଲସାଗୁ ନିର୍ଣ୍ଣୟ କରିପାରିବେ। ସେଠି ମଧ୍ୟ ଆପଣ ଏ ଉତ୍ତରଟି ପାଇଯିବେ। ସୋ ଆପଣ 2ରେ ପ୍ରଥମେ କାଟିଲେ କେତେ ଆସିବ? 16। ପୁଣି 2ରେ କାଟନ୍ତୁ 8, ପୁଣି 2ରେ କାଟନ୍ତୁ 4, ପୁଣି 2ରେ କାଟନ୍ତୁ 2। ସୋ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି 2କୁ ଯଦି ଆପଣ ଗୁଣୁଛନ୍ତି, ତେବେ ଆପଣ ଆନ୍ସର୍ ପାଇବେ 32। ସୋ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏଟି ହେବ, ୱାନ୍ ଅପସନ୍ଟି ହେବ ସଠିକ୍ ଉତ୍ତର। କିମ୍ବା ଆପଣ ସିମ୍ପଲି ଏଠି ଚେକ୍ ମଧ୍ୟ କରିପାରିବେ। ଆପଣମାନଙ୍କର ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ଚାରୋଟି ଅପସନ୍କୁ ଚେକ୍ କରନ୍ତୁ, କେଉଁ ଅପସନ୍ଟିକୁ ଆପଣ ଗୁଣିଲେ ତା'ର ଗୁଣନ ଫଳଟି 32 ଆସୁଛି। ସୋ 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32, 1 ନମ୍ବର ଅପସନ୍ ଆସୁଛି। 8 ଦୁଲେ 16 ଦୁଲେ 32, ଏଠି ମଧ୍ୟ ଆସୁଛି। 3 ତିରି 9 ଦୁଲେ 18 ଦୁଲେ 36, ଏଟା ତ ଭୁଲ ହେଉଛି। ତାପରେ 2 ଦୁଲେ 4 ଦୁଲେ 8 ଚଉ 32, ଅପସନ୍ 4 ଆସୁଛି ଠିକ୍। କିନ୍ତୁ ଅପସନ୍ 1ଟି ହିଁ ଆପଣଙ୍କର ସଠିକ୍ ଉତ୍ତର ହେବ। କାରଣ କ'ଣ ନା, ମୁଁ ଆପଣଙ୍କୁ କହିଲି ଯେ ଅଭାଜ୍ୟ ଗୁଣନଖଣ୍ଡ କହିଲେ ଆପଣ 32ର ଲସାଗୁକୁ ଯେମିତି ନିର୍ଣ୍ଣୟ କରୁଛନ୍ତି, ସେମିତି କରି କରି ଯିବେ। ଯେଉଁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁଗୁଡ଼ିକ ଆସିବ, ଯେଉଁ ଅଙ୍କ ଗୁଡ଼ିକ, ତା'ର ଗୁଣନଫଳଟି ହିଁ ଆପଣଙ୍କର କ'ଣ ହେବ ନା ସଠିକ୍ ଉତ୍ତର ହେବ। ଏବଂ ସବୁବେଳେ ଧ୍ୟାନ ରଖିଥିବେ ଯେପରିକି ସେଇ ସଂଖ୍ୟା ଗୁଡ଼ିକ ଆପଣମାନଙ୍କର କ'ଣ ହେବା ଦରକାର ନା ମୌଳିକ ସଂଖ୍ୟା ହେବା ଆବଶ୍ୟକ। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 59। 59 କ୍ୱେଶ୍ଚିନ୍ ଅଛି, ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ଗୁଣନୀୟକ ଅଟନ୍ତି? ଓକେ, 8 ଏବଂ 12ର ପ୍ରଥମ ତିନୋଟି ଗୁଣନୀୟକ। ସୋ ଆପଣଙ୍କୁ କହି ରଖି, ଏଠି କୋଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି। ଏଇଟା ଗୁଣନୀୟକ ହେବନି, ଆପଣଙ୍କର ବରଂ ଗୁଣିତକ ହେବ। କ'ଣ ହେବ? ଗୁଣିତକ। ଏଥିମଧ୍ୟରୁ କେଉଁ ସଂଖ୍ୟାଟି 8 ଓ 12ର ପ୍ରଥମ ତିନୋଟି ଗୁଣିତକ? ଓକେ, ଅପସନ୍ ଗୁଡ଼ିକ ରହିଛି 24, 48, 72, 8, 16, 24, 12, 24, 36, 96, 192, 288। ଏହାର ଅର୍ଥ କ'ଣ? 8 ଏବଂ 12ର ପ୍ରଥମ ତିନୋଟି ଗୁଣିତକର ଅର୍ଥ କ'ଣ? ଏଭଳି ଆପଣ ଗୋଟିଏ ଅପସନ୍ଟିକୁ ବାଛିବେ, ଯେଉଁ ଅପସନ୍ରେ ରହିଥିବା ତିନୋଟି ଯାକ ସଂଖ୍ୟା ଉଭୟ 8 ଏବଂ 12 ଦ୍ୱାରା ବିଭାଜ୍ୟ ହେଉଥିବ। ବୁଝିପାରୁଛନ୍ତି? 8 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତେଣୁ ଆମେ ଯଦି ପ୍ରତ୍ୟେକ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା ଭଲ ଭାବେ, ଦେଖନ୍ତୁ, ଆପଣମାନଙ୍କର କେବଳ ହିଁ ଅପସନ୍ ନମ୍ବର 1 ରହିଛି ଏଭଳି ଏକ ଅପସନ୍, ଯେଉଁଥିରେ କି ଯେଉଁ ତିନୋଟି ସଂଖ୍ୟା ରହିଛନ୍ତି 24, 48 ଏବଂ 72, ଏହି ତିନୋଟି ସଂଖ୍ୟା ଉଭୟ 8 ଏବଂ 12 ଦ୍ୱାରା ବିଭାଜ୍ୟ ହେବ। ସେଥି ନିମନ୍ତେ ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1। ଏତଦ୍ ବ୍ୟତୀତ ଆପଣ ଚାହିଁଲେ ମଧ୍ୟ ଅନ୍ୟ ଏକ ଉପାୟରେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବେ। ସେ ଉପାୟଟି କ'ଣ, ମୁଁ ଆପଣଙ୍କୁ କହୁଛି। ଆପଣ 8ର ଗୁଣିତକ ଗୁଡ଼ିକ ବାହାର କରିବେ ଏବଂ 12ର ଗୁଣିତକ ଗୁଡ଼ିକ ବାହାର କରିବେ। ସୋ 8ର ଗୁଣିତକ ହେଉଛନ୍ତି 8, 16, 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନଅ 72, 8 ଦଶେ 80। ଏବଂ 12ର ଗୁଣନୀୟକ ଆପଣ ବାହାର କରିବେ। 12 କେ 12, 12 ଦୁଲେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84। ଏଇଭଳି ଭାବରେ ଆପଣ 12ର ଗୁଣନୀୟକ, ସରି, ଗୁଣିତକ ଗୁଡ଼ିକୁ ବାହାର କରିବେ। ଏବେ ଆପଣ ଦେଖିବେ ଯେ 8 ଏବଂ 12ର ଗୁଣିତକ ମଧ୍ୟରୁ କେଉଁ ଗୁଣିତକ ଗୁଡ଼ିକ ଆପଣମାନଙ୍କର କ'ଣ ନା ସାଧାରଣ ଗୁଣିତକ। ସୋ ଦେଖନ୍ତୁ, ପ୍ରଥମେ ଆସୁଛି ଆପଣଙ୍କର 24। 8ର ମଧ୍ୟ ଗୁଣିତକ 24 ଅଟେ, 12ର ମଧ୍ୟ ଗୋଟେ ଗୁଣିତକ 24 ଅଟେ। ତାପରେ ଦେଖିବେ, ଦେଖନ୍ତୁ, 48 ମଧ୍ୟ 8ର ଗୁଣିତକ, 12ର ମଧ୍ୟ ଗୁଣିତକ। ସେଇଭଳି ଭାବରେ 72 ମଧ୍ୟ ଆପଣମାନଙ୍କର 8 ଏବଂ 12ର ଗୁଣିତକ। ଯେହେତୁ ଆମକୁ କୋଶ୍ଚିନ୍ରେ ପଚାରିଛି ପ୍ରଥମ ତିନୋଟି ଗୁଣିତକ, ତେଣୁ ଆମେ ପ୍ରଥମ ତିନୋଟି ଗୁଣିତକ ବାଛି ନେଲେ, ସେମାନେ ହେଉଛନ୍ତି 24, 48 ଏବଂ 72। ଏଣୁ ଆପଣମାନଙ୍କର ସଠିକ୍ ଉତ୍ତରଟି ହେଇଗଲା ଅପସନ୍ ନମ୍ବର 1। ଏବେ ଦେଖନ୍ତୁ, ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି, ସୁନ୍ଦର ପ୍ରଶ୍ନଟି ରହିଛି। ଆପଣଙ୍କୁ ଏଠି ଗୋଟେ ପାଟର୍ନ ଦିଆଯାଇଛି। ପାଟର୍ନଟି କ'ଣ? 1, 2, 4, 8, 16, ତାପରେ ଡ୍ୟାସ୍। ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଅପସନ୍ ଗୁଡ଼ିକ ରହିଛି 20, 64, 24, 32। ତେଣୁ ପ୍ରଥମେ ଆମକୁ କ୍ରମଟିକୁ ଚିହ୍ନିବା ପାଇଁ ପଡ଼ିବ ଯେ କିଭଳି ଭାବରେ ଏହି କ୍ରମଟି ତିଆରି ହେଇଛି, ଏହି ପାଟର୍ନଟି କିଭଳି ଭାବରେ ତିଆରି ହେଇଛି। ସୋ କ୍ରମଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରୁଛନ୍ତି ଯେ କ୍ରମଟିରେ ଦେଖନ୍ତୁ, ଆପଣମାନଙ୍କର ସଂଖ୍ୟା ଗୁଡ଼ିକର 2 ଗୁଣ ହେଇଛି। ପ୍ରଥମେ 1 ରହିଛି। 1ର 2 ଗୁଣ ହେଲେ କେତେ ହେବ କୁହନ୍ତୁ? 1ରେ 2 ଗୁଣ ହେଲେ ଆପଣଙ୍କର ଆସିବ 2। ତାପରେ 2ର 2 ଗୁଣ ହେଇଛି 4, 4ର 2 ଗୁଣ ହେଇଛି 8, ପୁଣି 8ର 2 ଗୁଣ ହେଇଛି 16। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସଂଖ୍ୟାଟି କିଭଳି ଆସିବ ନା ଆମେ 16ର 2 ଗୁଣ କଲେ ପରବର୍ତ୍ତୀ ସଂଖ୍ୟାଟି ପାଇପାରିବା। ସୋ ଆପଣ 16ର 2 ଗୁଣ କରନ୍ତୁ। 16ର 2 ଗୁଣ ହେଉଛି 32। ସୋ ନିଶ୍ଚିତ ଭାବରେ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଆସିବ 32। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 4ଟି ରହିଛି 32। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେଇଗଲା 32। ତ ଏଥିସହିତ ଆପଣମାନଙ୍କର ଏହି ଭିଡ଼ିଓଟି ଏଇଠି ଶେଷ ହେଉଛି। ପୁଣି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।